Arundhati Jewellers presents ଆଜିର ଖବର।
ମୋଦିଙ୍କ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଅଷ୍ଟ୍ରେଲିଆରେ ହଲଚଲ। ମେଲବର୍ଣ୍ଣ ଗସ୍ତ ପୂର୍ବରୁ ଅନଲାଇନରେ ହତ୍ୟା ଧମକ। ପ୍ରବାସୀ ଭାରତୀୟ ସମାବେଶ ପୂର୍ବରୁ ଧମକ ପରେ ଅଷ୍ଟ୍ରେଲିଆ ଫେଡେରାଲ ପୋଲିସର ତଦନ୍ତ ଆରମ୍ଭ। ସମ୍ପୃକ୍ତ ଆକାଉଣ୍ଟର ଆଇପି ଆଡ୍ରେସ୍ ଠାବ। ଚାଲିଛି ଅପରାଧିକ ଷଡ଼ଯନ୍ତ୍ରର ତଦନ୍ତ। ଜୁଲାଇ 9ରେ ରହିଛି ମେଲବର୍ଣ୍ଣ ମିଟ୍ସ ମୋଦି କାର୍ଯ୍ୟକ୍ରମ। ଦୀର୍ଘ 6 ଘଣ୍ଟା ପରେ ଖୋଜାଖୋଜି ପରେ ବି ମିଳିଲାନି ନିଖୋଜଙ୍କ ପତ୍ତା। ରାଜଧାନୀର ବାଣୀବିହାର ପଥରବନ୍ଧ ବସ୍ତି ପାଖ ଡ୍ରେନ୍ରେ ଭାସିଯାଇ ଯୁବକ ନିଖୋଜ। ବର୍ଷା ଓ ଅନ୍ଧାର ଯୋଗୁଁ ଉଦ୍ଧାର ଉଦ୍ୟମ ସ୍ଥଗିତ। ଆସନ୍ତାକାଲି ପୁଣି ସର୍ଚ୍ଚ ଅପରେସନ। ଇ-20 ପେଟ୍ରୋଲ ବିବାଦରେ ବିଶେଷଜ୍ଞଙ୍କ ବଡ଼ ବୟାନ। ବର୍ଷ ବର୍ଷର ପରୀକ୍ଷଣ ପରେ ହିଁ ମିଳିଛି ଅନୁମତି। ଇଞ୍ଜିନ୍ ନଷ୍ଟ ଅଭିଯୋଗକୁ କଲେ ଖଣ୍ଡନ। ମାଇଲେଜ କମିବା ଓ ଇଞ୍ଜିନ୍ ନଷ୍ଟ ଅଭିଯୋଗକୁ କହିଲେ ଗୁଜବ ଓ ଭ୍ରାନ୍ତ। ଯୁକ୍ତି ପଛରେ ନାହିଁ କୌଣସି ବୈଜ୍ଞାନିକ ପ୍ରମାଣ। ଇ-20 ପେଟ୍ରୋଲ ଦ୍ୱାରା ଗାଡ଼ିର ମାଇଲେଜ କମୁଥିବା ନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। କଟକ ଚାଉଳିଆଗଞ୍ଜ ଥାନା ମହିଳା ଆଇଆଇସିଙ୍କ ମୃତଦେହ ଉଦ୍ଧାର। ଥାନା ରେଷ୍ଟରୁମ୍ରୁ ମିଳିଲା ଡେଡ୍ ବଡି। ତେବେ କେଉଁ ପରିସ୍ଥିତିରେ ମୃତ୍ୟୁ, ବଢ଼ିଲା ସନ୍ଦେହ। ବ୍ୟକ୍ତିଗତ କାରଣ ହୋଇଥାଇପାରେ କହିଲେ ସିପି। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ମହିଳାଙ୍କ ସ୍ୱାମୀ। ସେପଟେ ବିଜେଡିର ଦାବି, କୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ହେଉ। ଆଇନ ମନ୍ତ୍ରୀ କହିଲେ ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ। ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି। 2 ଦିନ ଭୀଷଣ ବର୍ଷାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଅତି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ରେଡ୍ ଆଲର୍ଟ। ଲଗାଣ ବର୍ଷାରେ ରାଜ୍ୟର ଅନେକ ଅଞ୍ଚଳ ଜଳବନ୍ଦୀ। ବହୁ ସ୍ଥାନରେ ଯାତାୟାତ ଠପ୍, ଜନଜୀବନ ଅସ୍ତବ୍ୟସ୍ତ।